ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି। ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ପୁଅ ଠିକ୍ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁ ବାବୁ ବଞ୍ଚିଥିଲା ବେଳେ ବିଜୁ ବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁ ବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ? ଏମାନେ ଶୈତାନ। 1990ରୁ 1995 ସମୟରେ, 90 ଦଶକରେ ଓଡ଼ିଶାରେ ଗୋଟେ ଭୟାବହ ମଦମୃତ୍ୟୁ ଘଟଣା ଘଟିଥିଲା ଏବଂ ସେ ମଦମୃତ୍ୟୁ ଘଟଣାରେ ଆପଣମାନେ ତାକୁ କଟକ ମଦମୃତ୍ୟୁ ବୋଲି କୁହାଯାଉଥିଲା ବା ତାକୁ ବେଲୁ ଲିକର ଟ୍ରାଜେଡି ବୋଲି କୁହାଯାଉଥିଲା। ସେ ମଦମୃତ୍ୟୁ ମାମଲାରେ ଦୁଇ ଜଣ ରାଜନେତାଙ୍କ ନାଁ ଶୀର୍ଷରେ ଆସୁଥିଲା। ବେଲୁ ଏବଂ ଅଦର୍ସ ଯେଉଁମାନେ ଅପରାଧୀ, ତାକୁ ଛାଡ଼ିଦେଲେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣଙ୍କ ନାଁ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଷ୍ଟିସ୍ ବାଳକୃଷ୍ଣ ବେହେରା କମିଶନ ଗଢ଼ିଥିଲେ ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ରିପୋର୍ଟ 1996 ମସିହାରେ ଜଷ୍ଟିସ୍ ବେହେରା ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ ଏବଂ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିଥିଲେ। କେଉଁ ସମୟରେ ନା, ଯେଉଁ ସମୟରେ 1996 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେଉଥିଲା ଫେବୃଆରୀ ମାସରେ, 1996 ମସିହା ଫେବୃଆରୀ ମାସରେ। ଏବଂ ସେ ମଦମୃତ୍ୟୁ ମାମଲାରୁ ନିଜକୁ ରକ୍ଷା କରିବା ପାଇଁ ଜାନକୀ ପଟ୍ଟନାୟକଙ୍କର ପତ୍ନୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସପକ୍ଷରେ ପ୍ରଭାତ ତ୍ରିପାଠୀ ଏବଂ ଅନ୍ୟ କିଛି ବିଧାୟକ ବିଜୟ ମହାପାତ୍ରଙ୍କ ପରାମର୍ଶ କ୍ରମେ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ, ଯାହା ସେତେବେଳେ ରେକର୍ଡ ଅଛି। ଏବଂ ବିଜୁବାବୁ ମଧ୍ୟ ନିଜେ ଅସନ୍ତୋଷ ବ୍ୟକ୍ତ କଲେ। ଆପଣ ଯଦି ସେ ସମୟରେ ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖିବେ, ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ଜନତା ଦଳର କିଛି ବିଧାୟକ ଘୋଡ଼ା ବେପାରରେ ବିକ୍ରି ହେଇଗଲେ ଏବଂ ଜନତା ଦଳରେ ଗୋଟିଏ ଆଞ୍ଚୁରା ଦାଗ ଆସିଲା। ଇଏ ଥିଲା ସେତେବେଳର ଖବରକାଗଜର ହେଡ଼ଲାଇନ୍ସ। ସମ୍ବାଦ, ପ୍ରଗତି ବା ଧରିତ୍ରୀ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ପେପରରେ ଆପଣ ଦେଖିବେ ଯେ ବିଜୁବାବୁ କହିଥିଲେ, କ୍ରସ୍ ଭୋଟିଂ ଜନତା ଦଳରେ ଆଞ୍ଚୁରା ଦାଗ ଆଣିଛି ବିଜୁ। ସେତେବେଳେ ପ୍ରଭାତ ତ୍ରିପାଠୀ ସେତେବେଳେ ଦଳରୁ ସସ୍ପେଣ୍ଡ ହେଇଥିଲେ ଏବଂ ବିଜୟ ମହାପାତ୍ର ତତ୍କାଳୀନ ଜନତା ଦଳ, 1996 ମସିହାରେ ଜନତା ଦଳ ବିରୋଧୀ ଦଳରେ ଥିଲେ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ବିଜୁବାବୁ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ଗାଳି ଦେବା ସହିତ ବିଜୟ ମହାପାତ୍ରଙ୍କୁ ମଧ୍ୟ ମୁଖ୍ୟ ସଚେତକ ପଦରୁ ବାହାର କରିଦେଇଥିଲେ। ଏ ହେଉଛି ଇତିହାସ। ଏବଂ ତାପରେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, 1998 ମସିହାରେ ପୁଣି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, ନବୀନ ବାବୁଙ୍କର ବନ୍ଧୁ ଅନଙ୍ଗ ଉଦୟ ସିଂଦେବ ସେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ। ପୁନର୍ବାର ପ୍ରଭାତ ତ୍ରିପାଠୀଙ୍କ ସମେତ ଆଉ କିଛି ବ୍ୟକ୍ତି କ୍ରସ୍ ଭୋଟିଂ କଲେ। ପୁଣି ଆଉ ଥରେ ମଧ୍ୟ ପ୍ରଭାତ ତ୍ରିପାଠୀ ଦଳରୁ ସସ୍ପେଣ୍ଡ ହେଇଥିଲେ। ଇଏ ହେଉଛି ତାଙ୍କର ଦଳ ବିରୋଧୀ ଭୂମିକା, ଚରିତ୍ର। ତେଣୁ ଆଜି ସେ ନୂଆ ଏକଥା କରିନାହାନ୍ତି। ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି। ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ପୁଅ ଠିକ୍ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁ ବାବୁ ବଞ୍ଚିଥିଲା ବେଳେ ବିଜୁ ବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁ ବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ? ଏମାନେ ଶୈତାନର ବେଦପାଠ କରୁଛନ୍ତି। ବିଜୁ ଜନତା ଦଳକୁ ଆଜି ବାରମ୍ବାର ବିଶ୍ୱାସଘାତ କରିଛନ୍ତି।
ଆଜି ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଏମାନେ ବିଜୁ ଲିଗାସିର ଦ୍ୱାହି ଦେଉଛନ୍ତି। ଏ କୋଉ ବିଜୁ ଲିଗାସି? ବିଜୁ ପଟ୍ଟନାୟକ ବଞ୍ଚିଲା ବେଳେ ତାଙ୍କୁ ବିଶ୍ୱାସଘାତ କଲ। 1995 ମସିହାରେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ସରକାର ଆସିବା ପାଇଁ ବିଜୁ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇ ନ ଦେବାର ନାୟକ କୋଉମାନେ? ଓଡ଼ିଶାର ଜନସାଧାରଣ ଏ କଥା ବି ମନେ ରଖିଛନ୍ତି। ବିଜୁ ବାବୁଙ୍କ ପ୍ରଦତ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ ଅନେକ ଜାଗାରେ ପାରାଲାଲ ପ୍ରାର୍ଥୀ ଦେଇକି ସେତେବେଳେ ଜନତା ଦଳ ସରକାରକୁ ଆଉ କ୍ଷମତାକୁ ଆସିପାରିଲା ନାହିଁ 1995 ମସିହାରେ। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ବିଜୁ ବାବୁଙ୍କୁ ବାରମ୍ବାର ଛୁରିକାଘାତ କରିଛନ୍ତି। ତେଣୁ ବିଜୁ ବାବୁଙ୍କୁ ଯେଉଁମାନେ ଛୁରିକାଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି, ସେମାନେ ଆଜି ଶୈତାନର ବେଦପାଠ କରୁଛନ୍ତି, ବିଜୁ ଲିଗାସିର ନାରା ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।